ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବେ ଭଲ ଥିବେ, ଘରେ ଥିବେ। ତ ସବୁବେଳେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରୁ ବାହାରିଲା ବେଳେ ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣଙ୍କ ଏଇ ଅନୁରୋଧ, ଏଇ କଥାଟି ଆପଣ ମନେ ରଖନ୍ତୁ ଆଉ ଏଇ କଥାଟିକୁ ଆପଣ ପାଳନ କରନ୍ତୁ। ତ ଆଜିର ଭିଡ଼ିଓ ହେଉଛି, ତ ଅଙ୍ଗନବାଡ଼ିରେ ଆପଣ କେମିତି ନିଯୁକ୍ତି ଅନଲାଇନ୍ରେ ଆବେଦନ କରିବେ, ଅଙ୍ଗନବାଡ଼ି ନିଯୁକ୍ତି ଯାହା ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ ଜାଣିଦେବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଯାଇ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଲୋଡ଼ ହୁଏ, ଆପଣ ଯାଇ ଚେକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ପ୍ରଥମେ ଦେଇଛି, ତ ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ ତାହା ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଦେଇଛି "How to apply online for Odisha Anganwadi recruitment 2021 online at the official website." ତ କେଉଁ ୱେବସାଇଟ୍ରେ ଆପଣ ଆବେଦନ କରିବେ, ତାହା ଆପଣ ଡିଟେଲ୍ସ ଏଇ ଭିଡ଼ିଓ ଅଛି। ତ ଦେଖନ୍ତୁ, ଚେକ୍ କରିଦିଅନ୍ତୁ ଏଇ ୱେବସାଇଟ୍କୁ ଯାଇ। ଦେଖନ୍ତୁ, ଏଇ ୱେବସାଇଟ୍ର ଦେଖାଇ ଦେଇଛି, ଏଇ ୱେବସାଇଟ୍ର କେଉଁ ୱେବସାଇଟ୍ରେ ଆପଣ ଆବେଦନ କରିବେ ତାହା ୱେବସାଇଟ୍ ଆପଣ ଏଠାରେ ଦେଇଦେଇଛି, wcdodisha.gov। ଏହି ୱେବସାଇଟ୍ ଆପଣ ଦେଇକି ଅନଲାଇନ୍ରେ ଆବେଦନ କରିପାରିବେ। ତ ଆପଣଙ୍କୁ ଜଣାଇବି, ତ ଆପଣଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ ଲାଗିବ ବା ଏଲିଜିବୁଲ୍ କ'ଣ କ'ଣ ଅଟେ, ତ ଚାଲନ୍ତୁ ଜାଣିଦେବା। ଦେଖନ୍ତୁ, ମୁଁ ପାଇଁ ଦେଖିଦେଉଛି, ଉପରକୁ ସ୍କ୍ରଲ୍ କରିବେ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି ସବୁ ଡିଷ୍ଟ୍ରିକ୍ଟରେ ଏଇଟା ଅଛି। ତ ସବୁ ଡିଷ୍ଟ୍ରିକ୍ଟରେ ଏହି ଭ୍ୟାକେନ୍ସି ଅଛି। ତ ଆପଣ ଏହି ୱେବସାଇଟ୍କୁ ଆସିଲେ ଆପଣ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, "Important dates for Odisha Anganwadi Bharti Process 2021." ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କେବେ ହେବ ତାହା ନୁହେଁ ଅପଡ଼େଟ୍ ହୋଇନାହିଁ, ଅପଡ଼େଟ୍ ହୋଇନାହିଁ ତାହା। ତ ଅପଡ଼େଟ୍ ସୁନ୍ ବୋଲିଛି, ଜଲ୍ଦି ଶୀଘ୍ର ଅପଡ଼େଟ୍ ଏଇଟା ହେବ। ଆପ୍ଲିକେସନ୍ ସବମିସନ୍ ଲାଷ୍ଟ ଡେଟ୍, ଏଇଟା ବି ଅପଡ଼େଟ୍ ଜଲ୍ଦି ହେବ। ଏସବୁ ଯେଉଁଟା ଅଛି ସବୁ ଏଇଟା ଅପଡ଼େଟ୍ ନୁହେଁ ହୋଇନାହିଁ। ତ ଆପଣ ଅପେକ୍ଷା କରିଦିଅନ୍ତୁ କିଛି ଦିନ, ତ ଏଇଟା ଜଲ୍ଦି ଜଲ୍ଦି ଅପଡ଼େଟ୍ ହୋଇଯିବ। ଯେବେ ଅପଡ଼େଟ୍ ହେବ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ଅନଲାଇନ୍ ପ୍ରୋସେସ୍ କେମିତି ଆବେଦନ ସବୁ ମୁଁ ଆପଣଙ୍କୁ ଜଣାଇଦେବି। ଅନଲାଇନ୍ କେମିତି ଆବେଦନ କରିବେ ତାହା ବି ଆପଣଙ୍କୁ ଜଣାଇଦେବି। ତ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ସବୁ ଆପଣଙ୍କୁ ଜଣାଇଦେବି। ତ ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ଭିଡ଼ିଓକୁ ଶେଷ କରୁଛି।